ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।
ନମସ୍କାର, ମୁଁ ଡାଇଟିସିଆନ୍ ଅନ୍ମୟ ନନ୍ଦା, ହାଇଟେକ୍ ମେଡ଼ିକାଲ କଲେଜର ସିନିୟର ଡାଇଟିସିଆନ୍। ଆଜି ଆମେ ଭିଟାମିନ୍ ବି କମ୍ପ୍ଲେକ୍ସ ଉପରେ ଡିସ୍କସନ୍ କରିବା। ତ vitamin B complex vitamin B groups of ଭିଟାମିନ୍ସକୁ ନେଇକି ତିଆରି ହେଇଥାଏ, ଯେମିତିକି ଆପଣଙ୍କର thiamine, riboflavin, pyridoxine, cyanocobalamin, folic acid, pantothenic acid, ଏସବୁକୁ ନେଇକି ଗଠିତ ହେଇଥାଏ। ତ ଯେମିତିକି ଭିଟାମିନ୍ ବି କମ୍ପ୍ଲେକ୍ସର କାହିଁକି ଆମ ଶରୀର ପ୍ରତି ଆବଶ୍ୟକତା ରହିଛି? Because ଏଇଟାର ମେଜର କାମ ହେଉଛି ଆମ ନ୍ୟୁରୋନ୍ସକୁ ଭଲ ରଖିଥାଏ। ନ୍ୟୁରୋନ୍ସ ମାନେ ଆମର ସ୍ନାୟବିକ ଜନିତ ରୋଗ ଯେତିକି ଆମର ରହିଛି, ଯେମିତିକି ଆମର ଡିପ୍ରେସନ୍ ହେଲା, ଡିମେନ୍ସିଆ ହେଲା, ପାର୍କିନସନ୍ ହେଲା, ନ୍ୟୁରୋଲୋଜିକାଲ ଡିଜର୍ଡର ଲାଇକ୍ ହାତ ଝିମା ହେଇଯିବା, ହାତ ବଧିରା ହେଇଯିବା, ଏସବୁ ରୋଗ ବଢ଼େଇବାରେ ଭିଟାମିନ୍ ବି ଡେଫିସିଏନ୍ସି ସାହାଯ୍ୟ କରିଥାଏ। ତ ତାକୁ ଆମେ କେମିତି ଠିକ୍ କରିପାରିବା ନା, ଆମେ ସେଇ ଭିଟାମିନ୍ ଯୁକ୍ତ ଖାଦ୍ୟ ଯେତେବେଳେ ଆମ ଖାଦ୍ୟରେ ଉପଯୁକ୍ତ ପରିମାଣରେ ଆମକୁ ମିଳିବ, ତାହେଲେ ଆମକୁ ଭିଟାମିନ୍ ବିର ଡେଫିସିଏନ୍ସି ହେଇପାରିବ ନାହିଁ। ତ ଭିଟାମିନ୍ ବି ରିଚ୍ ଖାଦ୍ୟ କ'ଣ କ'ଣ? ଯେମିତିକି ଆମେ ଖାଉଛେ ଅଙ୍କୁରିତ ଚଣା, ଗଜାମୁଗ, ଗଜାବୁଟ, ମିଲେଟ୍ ଖାଉଛେ, ଯେତିକି ଆମର ସିରିଏଲ୍ସ ଯେଉଁଟାକି ପୁରା ନିଜର ହୋଲ୍, ମାନେ ହୋଲ୍ ସ୍କିନ୍ ସହିତ ଆମେ ଖାଇଥାଉ, ଯେମିତିକି ହାଇ ଫାଇବର ରାଇସ୍ ହେଲା, ହାଇ ଫାଇବର ଆମର ଡାଲି ହେଲା, ଯେଉଁଟା naturally available and locally available ଡାଲି, ଯେଉଁଟା ରିଫାଇଣ୍ଡ ହେଇନଥାଏ, ସେଥିରେ ଆମକୁ ପ୍ରଚୁର ପରିମାଣରେ ଭିଟାମିନ୍ ବି କମ୍ପ୍ଲେକ୍ସ ମିଳିଥାଏ। ବର୍ତ୍ତମାନ ଯେହେତୁ ଖାଦ୍ୟ ଅପମିଶ୍ରଣ, ଯେମିତି ଫୁଡ୍ ଆଡଲ୍ଟ୍ରେସନ୍ ବଢ଼ିବାରେ ଲାଗିଛି, ତ ଆମେ ଉପଯୁକ୍ତ ପରିମାଣରେ ଯେଉଁ ଭିଟାମିନ୍ସ ବି କମ୍ପ୍ଲେକ୍ସ ମିଳିବା କଥା ଆମକୁ, ସେତିକି ପରିମାଣରେ ମିଳିପାରୁନାହିଁ। ଆଉ କ'ଣ ହୁଏ ନା, ବେସିକାଲି ଯେମିତିକି ଆପଣଙ୍କର ବାଉଲ୍ ମୁଭମେଣ୍ଟ କ୍ଲିୟର ହେବ ନାହିଁ। ବାଉଲ୍ ମୁଭମେଣ୍ଟରେ କନଷ୍ଟିପେସନ୍ ଗୋଟେ ବହୁତ ମେଜର ଇସ୍ୟୁ ଭିଟାମିନ୍ ବି କମ୍ପ୍ଲେକ୍ସରେ। ଲିଭର ଜନିତ ରୋଗୀଙ୍କ ପାଇଁ ଭିଟାମିନ୍ ବି କମ୍ପ୍ଲେକ୍ସ ବଡ଼ିରେ ସିନ୍ଥେସିସ୍ ହେଇପାରେ ନାହିଁ, ସେଥିପାଇଁ ଆମେ ଏକ୍ସଟ୍ରା ତାଙ୍କୁ ଭିଟାମିନ୍ ବି ସପ୍ଲିମେଣ୍ଟେସନ୍ ଦେଇଥାଉ। ଆଉ ନ୍ୟୁରୋଲୋଜିକାଲ ଡିଜର୍ଡର, ସେ ପେସେଣ୍ଟକୁ ବି ଭିଟାମିନ୍ ବି କମ୍ପ୍ଲେକ୍ସ ସପ୍ଲିମେଣ୍ଟେସନ୍ ରିକ୍ୱାୟାର ଥାଏ। ତ କାହିଁକି ଆମେ ଯେମିତିକି ଭିଟାମିନ୍ ବି କମ୍ପ୍ଲେକ୍ସ ଡିଜିଜ୍ର ଡେଫିସିଏନ୍ସିକୁ ଆମେ କହୁ 3D of disease, because D for like depression, dementia and diarrhea, ଏସବୁ କମ୍ପ୍ଲିକେସନ୍ ବି ହେଇଥାଏ। ବହୁତ ଏଇଟା କନଷ୍ଟିପେସନ୍ ପାଇଁ ବି ମାନେ ହୁଏ ଭିଟାମିନ୍ ବି କମ୍ପ୍ଲେକ୍ସ ଡେଫିସିଏନ୍ସିରେ, and maximum amount of vitamin B rich ଖାଦ୍ୟ ଯଦି ବି ଆମେ ଖାଇବା, ଆମକୁ ଡାଇରିଆ ହେବାର ଚାନ୍ସେସ୍ ରହିଥାଏ। ତ ସମସ୍ତଙ୍କୁ ଗୋଟେ ସଜେସନ୍, ଯେତେ ଆମେ locally available and seasonally available food ଆମ ପାଖରେ ଆଭେଲେବୁଲ୍ ରହୁଛି, ତାକୁ ଆମେ ପ୍ରଚୁର ପରିମାଣରେ ଖାଇବା, ଯାହା ଆମ ଦେହକୁ ସୁସ୍ଥ ରଖିବ ଆଣ୍ଡ ବିଭିନ୍ନ ରୋଗ ଦାଉରୁ ଆମକୁ ସୁରକ୍ଷା କରିବା। ବେସିକାଲି ବର୍ତ୍ତମାନ ଲୋକଙ୍କର, ବେସିକାଲି ଡାଇବେଟିସ୍ ରୋଗୀଙ୍କର, ଡାଇବେଟିସ୍ ବହୁତ ବର୍ଷ ହେଲା ପରେ ଡାଇବେଟିକ୍ ନ୍ୟୁରୋପାଥି ଗୋଟେ ମେଜର ପ୍ରୋବ୍ଲେମ୍ ହେଇଥାଏ। ତ ସେମାନଙ୍କ ପାଇଁ ଭିଟାମିନ୍ ବି କମ୍ପ୍ଲେକ୍ସର ଆବଶ୍ୟକତା ରହିଛି। ଛୋଟ ଛୁଆଙ୍କୁ ଯଦି ଜ୍ୱର ହୁଏ, ତାଙ୍କ ପାଟିରେ ଘା ହେଇଯାଏ, ପାଟି ଜଳାପୋଡ଼ା ହୁଏ, ସେମାନେ ଉପଯୁକ୍ତ ପରିମାଣରେ ଖାଦ୍ୟ ଗ୍ରହଣ କରିପାରନ୍ତିନି। ତ ସେଇ କେସ୍ରେ ବି ଆମେ ଭିଟାମିନ୍ ବି କମ୍ପ୍ଲେକ୍ସ ସପ୍ଲିମେଣ୍ଟେସନର ଆବଶ୍ୟକତା ରହିଛି। ବଟ୍ ଗୋଟିଏ ସଜେସନ୍ ହେଉଛି ଯେ ଆଜିକାଲି ଲୋକ ସମସ୍ତେ ଶୁଣିକିନା ସପ୍ଲିମେଣ୍ଟେସନ୍ ବହୁତ ୟୁଜ୍ କରୁଛନ୍ତି, ଭିଟାମିନ୍ସ ସପ୍ଲିମେଣ୍ଟ ବହୁତ ନେଉଛନ୍ତି, but without a dietitian prescription, without a doctor prescription ଆମେ କେବେ ବି କୌଣସି ଭିଟାମିନ୍ସ ନେବା କଥା ନୁହଁ, କାହିଁକିନା ଏଇଟା ଅଧିକ ପରିମାଣ ଯଦି ଆମ ଶରୀରକୁ ମିଳିବ, ଆମ ପ୍ରତି କ୍ଷତିକାରକ କରିପାରିବ। ଧନ୍ୟବାଦ।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।